ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ନଲେଜ ଓଡ଼ିଶାକୁ ସ୍ୱାଗତ। ତ ଆଜି କ୍ଲାସ୍ରେ ଆମେ ତମର ଅନୁଶୀଳନୀ 1A ର 7 ନମ୍ବର କରିବା, ଯେଉଁଟାକି ତମର ସରଳ ସହସମୀକରଣର ଅନୁଶୀଳନୀ 1A ଆଉ ତାର ଅନୁଶୀଳନୀ 1A ର ତମର ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଆଉ 6 ନମ୍ବର। ତ ଏଇସବୁ ନମ୍ବର ଆମେ କରିସାରିଛେ। ଆଉ ତା ସହିତ ଏଇ ଅନୁଶୀଳନୀ କରିବା ପାଇଁ ତମର ଯାହା ସବୁ ବେସିକ୍ କନସେପ୍ଟ ଜାଣିବା ଦରକାର, ଯେଉଁଗୁଡ଼ାକ ତମର ସବୁ କନସେପ୍ଟ କ୍ଲିୟର ହେବା ଦରକାର, ତ ତାର ବି ଦୁଇଟି ଆମେ କ୍ଲାସ୍ କରିଛେ, ଯେଉଁଟାକି ବେସିକ୍ କନସେପ୍ଟର ଦୁଇଟି କ୍ଲାସ୍। ତମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତ ତମକୁ ଆମ ଚ୍ୟାନେଲରେ ସେ ସବୁ କ୍ଲାସ୍ ମିଳିଯିବ, ତ ତମେ ଚାହିଁଲେ ଚେକ୍ କରିପାର। ତାହେଲେ ଷ୍ଟାର୍ଟ କରିବା 7 ନମ୍ବର। ତ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ଯଦି ତମେମାନେ ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ତମେମାନେ ଚାହୁଁଛ ଆମ ସାଙ୍ଗେ ଫେସବୁକ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ, ତ ତାର ଲିଙ୍କ ତମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ତମେ ଚାହିଁଲେ ଜଏନ୍ ହେଇପାର। ତାହେଲେ ଷ୍ଟାର୍ଟ କରିବା। ତାହେଲେ 7 ନମ୍ବର ତମକୁ କୋଶ୍ଚିନ୍ କ'ଣ ଦେଇଛି? 7 ନମ୍ବର କୋଶ୍ଚିନ୍ ତମକୁ ଦେଇଛି ଯେ ତମକୁ ଦେଇଛି କେତୋଟି ସହସମୀକରଣ, ମାନେ ଦୁଇଟି ସମୀକରଣ ଦେଇଛି, ଆଉ କହିଛି ଯେ ସେଇ ସମୀକରଣ ଦ୍ୱୟର କ'ଣ ଅନନ୍ୟ ସମାଧାନ ହେଲେ ପ୍ରତ୍ୟେକ କ୍ଷେତ୍ରରେ ତମକୁ କେ ର ମାନ ପଚାରିଛି। ତାହେଲେ ତାର ସବୁ ଆନ୍ସର କରିବା ପୂର୍ବରୁ, ତମର ଯେଉଁ I, double I, triple I ଏଇ ସବୁର ଆନ୍ସର କରିବା ପୂର୍ବରୁ ମୁଁ ପ୍ରଥମେ ତମକୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଅନନ୍ୟ ସମାଧାନ ଥିଲେ ତାର କଣ୍ଡିସନ କ'ଣ। ମନେ ଅଛି କି ନାହିଁ? ଆମେ ବେସିକ୍ କନସେପ୍ଟର କ୍ଲାସରେ ପଢ଼ିଥିଲେ ଯେ ଅନନ୍ୟ ସମାଧାନ ଥିଲେ ତାର ସର୍ତ୍ତ କ'ଣ। ଅନନ୍ୟ ସମାଧାନ ଥିଲେ ତାର ସର୍ତ୍ତ କ'ଣ? ସର୍ତ୍ତଟାକୁ ମୁଁ ଏଇ ସାଇଡ୍ରେ ଲେଖୁଛି, ଯାହାଫଳରେ ସର୍ତ୍ତଟା ତମର ମାଇଣ୍ଡରେ ରହିବ। ଅନନ୍ୟ ସମାଧାନ ଥିଲେ ଆମର ସର୍ତ୍ତ ହେଉଛି a1 by a2 not equal to b1 by b2। ତାହେଲେ ସର୍ତ୍ତ ମନେ ରହିଲା। ତାହେଲେ ଏହି ସର୍ତ୍ତକୁ ପକେଇକି ଆମକୁ ଦେଇଛି ଯେ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଆଉ ଆମକୁ ପଚାରିଛି ଏଥିରେ କେ ର ମାନ ସ୍ଥିର କର ଆମକୁ ପଚାରିଛି। ତାହେଲେ ଆମେ ପ୍ରଥମେ ଆଇ କରିନେବା। ତ ଆଇର କୋଶ୍ଚିନ୍ କ'ଣ ଦେଇଛି ତମକୁ? କୋଶ୍ଚିନ୍ ଦେଇଛି ଦୁଇଟି ସମୀକରଣ x minus 2y minus 3 equal to 0। ତାପରେ ଆଉ ଗୋଟେ ସମୀକରଣ ଦେଇଛି 3x plus ky minus 1 equal to 0। ତାହେଲେ ଏଇ ଦୁଇଟି ସମୀକରଣ ଦେଇଛି। ତାହେଲେ ଏଥିରେ ଆମେ ପ୍ରଥମେ a1 b1 c1 ଆଉ a2 b2 c2 ବାହାର କରିଦେବା। ବାହାର କଲେ ହିଁ ଆମେ ଏଇ କଣ୍ଡିସନରେ ପକେଇ ପାରିବା, ଏଇ ସର୍ତ୍ତରେ ପକେଇ ପାରିବା। ତ ଏଠି ଆମର a1 କେତେ? a1 ହେଉଛି 1। ଏଠି ତମର c1 ଦରକାର ନାହିଁ, c1 ଲେଖିବା ବି ଦରକାର ନାହିଁ, କାହିଁକି ନା ଆମକୁ କଣ୍ଡିସନରେ କେବଳ a1 a2 ଆଉ b1 b2 ଦରକାର। ତମେ ଚାହିଁଲେ ଲେଖିପାର ବା ନ ଲେଖିଲେ ବି କିଛି ଭୁଲ ହେବନି, ବୁଝିପାରୁଛ? ତାହେଲେ a1 ହେଉଛି ଆମର 1। ତାପରେ b1 କେତେ? b1 ହେଉଛି -2, c1 ହେଉଛି -3। ଯେଉଁଟାକି a1 ହେଉଛି ଆମର 1 କେମିତି ହେଲା? x ର ସହଗ ଆମର 1। b1 -2 କେମିତି ହେଲା? y ର ସହଗ -2, ଯେଉଁଟାକି b1 ଆମର ହେଲା -2, c1 ହେଲା -3। ତାପରେ ସେମିତି a2 କେତେ? a2 ହେଉଛି ଆମର 3। ତାପରେ b2 କେତେ? b2 ହେଉଛି k। ତାପରେ c2 ହେଉଛି -1। ତାହେଲେ ଏବେ କଣ୍ଡିସନରେ ପକାଅ। ଆମର କଣ୍ଡିସନ କ'ଣ? a1 by a2 not equal to b1 by b2। ତ କଣ୍ଡିସନ ଲେଖିଦିଅ a1 by a2 not equal to b1 by b2। ତ implies that a1 by a2 ମାନେ 1 by 3 not equal to b1 by b2 ମାନେ -2 by k। ତ -2 by k implies that k କୁ 1 ରେ ମଲ୍ଟିପ୍ଲାଏ କର, ଯୋଉଟା କି k not equal to ଚିହ୍ନ ଦେବ, ଯେହେତୁ ଏଠି not equal to ଚିହ୍ନ ଅଛି। ତାପରେ 3 କୁ -2 ରେ ମଲ୍ଟିପ୍ଲାଏ କର, ଯୋଉଟା କି ଆମର କ'ଣ କ୍ରସ୍ ମଲ୍ଟିପ୍ଲିକେସନ ହୋଇଥାଏ, ମାନେ ଆକୁ ଏଥିରେ ଗୁଣିବ, ଆକୁ ଏଥିରେ ଗୁଣିବ। ତାହେଲେ k କୁ 1 ରେ ଗୁଣିଲେ ଆମେ k, 3 କୁ -2 ରେ ଗୁଣ, ଯୋଉଟା କି -6। ତାହେଲେ ଏଇଟା ଆମର ବାହାରିଲା କ'ଣ? ଏଇଟା ଆମର ବାହାରିଲା k not equal to -6। କିନ୍ତୁ ଆମକୁ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ଯେ k ର ମାନ ସ୍ଥିର କର। କିନ୍ତୁ ଏଇଟା ଆମର ବାହାରିଲା, ଏଇଟା ଆମର k ର ମାନ -6 ହବନି, ମାନେ ସେଇଥିପାଇଁ ଆମର ବାହାରିଲା କ'ଣ? K not equal to -6। K not equal to -6 ମାନେ କ'ଣ? K ର ମାନ -6 ହବନି। ତାହେଲେ ଆମର ତାହେଲେ ଅନନ୍ୟ ସମାଧାନ କେତେବେଳେ ହେବ? ମାନେ k ର ମାନ -6 ଛଡ଼ା ଆଉ ଯାହା ନେଲେ ଆମର ଅନନ୍ୟ ସମାଧାନ ହେବ। ତାହେଲେ ତମେ ଅତଏବରେ ସେୟା ଲେଖିଦେବ, k not equal to -6 ହେଲେ ଆମର ଅନନ୍ୟ ସମାଧାନ ହେବ। K ର ମାନ -6 ଛଡ଼ା ଆମେ ଆଉ ଯାହା ନେଇପାରିବା, କିନ୍ତୁ -6 ଯଦି ଆମେ ନେବା ତାହେଲେ ଆମର ଅନନ୍ୟ ସମାଧାନ ହେବନି, ବୁଝିପାରୁଛ? ତାହେଲେ ଏଇଟା ଲେଖିଦେବ, k not equal to -6 ହେଲେ ଅନନ୍ୟ ସମାଧାନ ସମ୍ଭବ, ମାନେ k ର ମାନ -6 ଛଡ଼ା ତମେ ଆଉ ଯାହା ନେଇପାରିବ, ବୁଝିପାରିଲ? K not equal to -6 ହେଲେ ଅନନ୍ୟ ସମାଧାନ ହେବ, ଯେଉଁଟାକି କାହାର ହେବ? ଏଇ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ। ବୁଝିପାରିଲ 7 ନମ୍ବର I? ତ ତାପରେ ଡବଲ I କରିବା। ତାହେଲେ ଡବଲ I ତମକୁ ସମୀକରଣ ଦୁଇଟି କ'ଣ ଦେଇଛି? ଦେଇଛି k x minus y minus 2 equal to 0। ତାପରେ ଆଉ ଦେଇଛି ଆଉ ଗୋଟେ ସମୀକରଣ 6x plus 2y minus 3 equal to 0। ତାହେଲେ ଏଠି ସେମିତି ଆମର a1 b1 c1, a2 b2 c2 ବାହାର କରିଦିଅ। ତ a1 ହେଉଛି ଆମର କେତେ? a1 ହେଉଛି k, ତାପରେ b1 ହେଉଛି ଆମର -1, c1 ହେଉଛି -2, ତାପରେ a2 ହେଉଛି 6, b2 ହେଉଛି କେତେ? b2 ହେଉଛି 2, c2 ହେଉଛି -3। ତାହେଲେ ଆମର ତାପରେ କଣ୍ଡିସନ ଅନୁଯାୟୀ ପକେଇ ଦିଅ, ଯେଉଁଟାକି a1 Bai condition ପ୍ରଥମେ ଲେଖିପାର ବା ତମେ ଡାଇରେକ୍ଟ ବି ପକେଇ ପାର। a1 by a2 not equal to b1 by b2। ତ implies that k by 6, a1 k, a2 6, ତ k by 6 not equal to minus 1 by 2। ତ implies that k କୁ 2 ରେ ଗୁଣ, ଯେଉଁଟାକି 2k, 2k not equal to 6 କୁ minus 1 ରେ ଗୁଣ, ଯେଉଁଟାକି minus 6। ତ implies that k not equal to minus 6 by 2, ଯେଉଁଟାକି 2 6 ରେ କଟିଲା 3। ତ ଆମର ବାହାରିଲା କେତେ? K not equal to minus 3, ମାନେ k ର ମାନ ଆମେ -3 ନବାନି। K ର ମାନ -3 ଛଡ଼ା ଆମେ ଆଉ ଯାହା ନବା ଆମର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ତମେ ଏବେ ଅତଏବରେ ଲେଖିଦିଅ, ଅତଏବ k not equal to -3 ହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଲେଖିବ ଯେ k not equal to -3। ଜଣେ ଜଣେ ଭୁଲରେ ଲେଖିଦିଅନ୍ତି k equal to -3 ହେଲେ ସମୀକରଣର ଅନନ୍ୟ ସମାଧାନ ସମ୍ଭବ। ତମେ କିନ୍ତୁ ଲେଖିବ k not equal to -3, equal to ଲେଖିବନି। ଯଦି ଲେଖିବା ପାଇଁ ଚାହୁଁଛ ତ ଲେଖିପାରିବ k ର ମାନ -3 ଛଡ଼ା ଆଉ ସବୁ ସଂଖ୍ୟା ପାଇଁ ଅନନ୍ୟ ସମାଧାନ ସମ୍ଭବ। ମାନେ k ର ମାନ -3 ଛଡ଼ା ଆମେ ଆଉ ଯାହା ସଂଖ୍ୟା ନେବା ଆମର ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ, କିନ୍ତୁ -3 ନେଲେ ଆମର ଅନନ୍ୟ ସମାଧାନ ସମ୍ଭବ ହେବନି। ବୁଝିପାରୁଛ? ତାହେଲେ ସେଇଟା ହିଁ ଅତଏବରେ ଲେଖିଦେବ, k not equal to -3 ହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ତାପରେ ଟ୍ରିପଲ I କରିବା। ଟ୍ରିପଲ I question ସେମିତି ତମକୁ କ'ଣ ଦେଇଛି? ଦେଇଛି k x plus 3y plus 8 equal to 0। ତାପରେ ଦେଇଛି 12x plus 5y minus 2 equal to 0। ତାହେଲେ a1 କେତେ? a1 ହେଉଛି k, b1 ହେଉଛି ଆମର 3, c1 ହେଉଛି 8। ତାପରେ a2 ହେଉଛି ଆମର 12, b2 ହେଉଛି 5, c2 ହେଉଛି -2। ତାହେଲେ ଏବେ କଣ୍ଡିସନରେ ପକେଇ ଦିଅ। ମୁଁ ଡାଇରେକ୍ଟ ପକାଉଛି, ତମକୁ ମୁଁ ଦୁଇଟା ଦେଖେଇଲି। ପ୍ରଥମେ ତମେ କଣ୍ଡିସନକୁ ଲେଖିପାର, ତ ତାପରେ ଭ୍ୟାଲୁ ପୁଟ୍ କରିବ। ବୁଝିପାରୁଛ? ତାହେଲେ ଆମର a1 by a2 କେତେ? K by 12। ତ k by 12 not equal to 3 by 5। ତାହେଲେ ତାକୁ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ମାନେ k କୁ 5ରେ ଗୁଣ, ଯେଉଁଟାକି ଆମର 5k not equal to 12 into 3। ତ 12 ଇଣ୍ଟୁ 3 ଆମର କେତେ? 12 ଇଣ୍ଟୁ 3 ହେଉଛି ଆମର 36। ତ ଏଇଟା ଲେଖିଦିଅ 36। ବୁଝିପାରୁଛ? ତାପରେ implies that k not equal to 36 by 5। 5 k ସାଙ୍ଗେ ଗୁଣି ହେଇକି ଥିଲା, ଏପଟକୁ ଆସିଲା ହରି ହେଇଗଲା। ତ ଆମର ବାହାରିଲା କେତେ? K ର ମାନ 36 ବାଇ 5 ଆମେ ନେଇପାରିବାନି, ନେଲେ ଆମର ଅନନ୍ୟ ସମାଧାନ ହେବନି। 36 ବାଇ 5 ଛଡ଼ା ଆମେ ଅନ୍ୟ ସଂଖ୍ୟା ନେଲେ ଆମର ସମୀକରଣର ଅନନ୍ୟ ସମାଧାନ ସମ୍ଭବ ହେବ। ତାହେଲେ ଏବେ ସେ ଅତଏବରେ ଲେଖିଦିଅ, k not equal to 36 by 5 ହେଲେ କ'ଣ ହେବ? ସହ ସମୀକରଣ ଦ୍ୱୟର ବା ଖାଲି ଲେଖ ସମୀକରଣ ଦ୍ୱୟର, ବା ତମେ ଲେଖିପାର ସହ ସମୀକରଣ ଦ୍ୱୟର, ସମୀକରଣ ଦ୍ୱୟର କ'ଣ ଅନନ୍ୟ ସମାଧାନ ସମ୍ଭବ। କେତେବେଳେ ସମ୍ଭବ? ଯେତେବେଳେ ଆମେ k ର ମାନ 36 ବାଇ 5 ନବା ନାହିଁ। କାହିଁକି ନା ଏଇଟା ଆମର ବାହାରିଛି k not equal to, k equal to ଆମର ଏଇଟା ବାହାରିନି, ଆମର ବାହାରିଛି k not equal to, ମାନେ k ର ମାନ 36 ବାଇ 5 ଆମେ ନ ନେଲେ ଆମର ସମୀକରଣର ଅନନ୍ୟ ସମାଧାନ ସମ୍ଭବ ହବ। କିନ୍ତୁ ଯଦି ଆମେ 36 ବାଇ 5କୁ ନବା, ଆମର ଅନନ୍ୟ ସମାଧାନ ହବନି। ବୁଝିପାରୁଛ? ତ ତାପରେ ଆମେ IV କରିବା। IV question ତମକୁ ସେମିତି ଦେଇଛି, k x plus 2y equal to 5 ଦେଇଛି। ତାହେଲେ ଯେହେତୁ ଆମର 5ଟା ଏପଟେ ଅଛି, ପ୍ରଥମେ ୟାକୁ ସମାଧାନ କରିଦିଅ, ଯେଉଁଟାକି implies that k x plus 2y, 5ଟାକୁ ଏପଟକୁ ନେଇ ଆସ, ଯେଉଁଟାକି -5 ହେଇଯିବ, ଇକ୍ୱାଲ୍ ଟୁ 0। ତ ତାପରେ ଆମର ଇକ୍ୱେସନ୍ 2 କ'ଣ ଦେଇଛି? ଇକ୍ୱେସନ୍ 2 ଦେଇଛି 3x plus y equal to 1। ତ ଆକୁ ବି ଆମର 1 ସେପଟକୁ ନେଇଯାଅ, ତ 3x plus y minus 1 equal to 0। ତାହେଲେ ଆମର a1 କେତେ? a1 ହେଉଛି k, B1 ହେଉଛି ଆମର 2, C1 ହେଉଛି କେତେ? -5। ତାପରେ A2 କେତେ? A2 ହେଉଛି ଆମର 3। ତାପରେ B2 କେତେ? B2 ହେଉଛି ଆମର y ର ସହଗ କେତେ? 1। ତାପରେ C2 ହେଉଛି ଆମର -1। ବୁଝିପାରୁଛ ତ? ତାପରେ ଆମର କଣ୍ଡିସନ ପକେଇ ଦିଅ, ମାନେ k by 3 not equal to 2 by 1, ମାନେ b1 by b2। ତ ଇମ୍ପ୍ଲାଇଜ୍ that k କୁ 1 ରେ ଗୁଣ, ଯୋଉଟା କି k not equal to 2 into 3, ତ 2 into 3 ଯେ ଆମର 6। ତାହେଲେ ଆମର ବାହାରିଗଲା କ'ଣ? K not equal to 6 ବାହାରିଗଲା। ତାହେଲେ ଏବେ ତମେ ଅତଏବରେ ଲେଖିପାର, ଅତଏବ k not equal to 6 ହେଲେ ଆମର କ'ଣ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହବ। ତମେ ସେଟା ଲେଖିଦବ, ହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଏଇଟା ବୁଝିପାରୁଛ କି ନାହିଁ, କେତେବେଳେ ଆମର ଅନନ୍ୟ ସମାଧାନ ସମ୍ଭବ? ମାନେ k ର ମାନ ଯେତେବେଳେ ଆମେ 6 ନବାନି, 6 ନେଲେ ଆମର ଅନନ୍ୟ ସମାଧାନ ହବନି। ବୁଝିପାରୁଛ ତ? ତାପରେ ଆମେ ଭି କରିବା। ଭି କ୍ୱେଶ୍ଚିନ୍ ସେମିତି ଦେଇଛି କ'ଣ? X minus k y equal to 2। ତାହେଲେ x minus k y equal to 2 ଯେହେତୁ ଦେଇଛି, ଆମେ ୟାକୁ 2ଟାକୁ ଏପଟକୁ ନେଇ ଆସିବା, ଯୋଉଟାକି x minus k y, 2ଟାକୁ ଏପଟକୁ ନେଇଯାଅ, ଯୋଉଟାକି -2 equal to 0। ତ ତାପରେ ଦେଖ, ଇକ୍ୱେସନ୍ 2 କ'ଣ ଦେଇଛି? ଇକ୍ୱେସନ୍ 2 ଆମର ଦେଇଛି ଯେ 3x plus 2y plus 5 equal to 0। ତାହେଲେ ଏଇଟା ଆମର ଇକ୍ୱେସନ୍ 1ରୁ ଆମେ ସମାଧାନ କରିକି ବାହାର କଲେ, ଏଇଟା ହେଉଛି ତମର ଇକ୍ୱେସନ୍ 2। ତାହେଲେ ଏବେ ଆମର a1 b1 ଆଉ a2 b2 c1 c2 ତ ଲେଖିଦେବା। ତ a1 କେତେ ହବ କୁହ? a1 ହେଉଛି x ର ସହଗ କେତେ? 1। ତାପରେ b1 କେତେ ହବ? b1 ହେଉଛି ମାଇନସ୍ k। c1 କେତେ ହବ? -2। ତାପରେ a2 କେତେ ହବ? a2 ହବ 3। ଦେଖ, ତମେ ଏଠି ଭୁଲ କରିବନି। କେତେ ଜଣ ପିଲା ଏଠି c1 ଜାଗାରେ ଡାଇରେକ୍ଟ 2 ଲେଖିଦିଅନ୍ତି। ଏମିତି ଆମର ନୁହେଁ। ଆମର ସମୀକରଣଟା କ'ଣ? ଆମର ସମୀକରଣଟା ହେଉଛି a1x plus b1y plus c1 equal to 0। ଏଇଟା ଆମର ସମୀକରଣ। ଆମର ସମୀକରଣର ଫର୍ମଟା ହେଉଛି ଏଇଟା। ତାହେଲେ ଯେହେତୁ ଆମର c1 ଏପଟେ ଅଛି, ଆମେ ପ୍ରଥମେ c1କୁ ଏପଟକୁ ଆଣିବା। ଏପଟକୁ ଆଣିକି ହିଁ ଆମେ c1ର ଭ୍ୟାଲୁ ଲେଖିବା। ଯଦି ଏପଟକୁ ନ ଆଣିକି ଭ୍ୟାଲୁ ଲେଖିବ, ତାହେଲେ ତମର ଭୁଲ ହବ। ବୁଝିପାରୁଛ? କାହିଁକି ନା ଆମର ସମୀକରଣର ସ୍ୱରୂପ ହିଁ ହେଉଛି ଏଇଟା। ଏଇଟା ହେଉଛି ଆମର ସମୀକରଣର ଫର୍ମଟା। ଆମର ଏଇ ଫର୍ମରେ ରହିଲେ ଆମେ କହିବା ଯେ ଏଇଟା ହେଉଛି ସମୀକରଣ। ସେଥିପାଇଁ ଯେହେତୁ ଆମର c1 ଏପଟେ ଅଛି, ପ୍ରଥମେ c1କୁ ଏପଟକୁ ଆଣିବ। ଏପଟକୁ ଆଣିଲା ପରେ ତାର ଯାହା ଭ୍ୟାଲୁ ହେବ, ତ ସେଇଟା ହିଁ ଆମର c1 ଜାଗାରେ ଲେଖିବ। ବୁଝିପାରୁଛ ତ? ସେଥିପାଇଁ ଆମେ ପ୍ରଥମେ ସବୁବେଳେ ଯେତେବେଳେ ଆମର c1 ଏପଟେ ରହୁଛି, ପ୍ରଥମେ ଆମେ ଏପଟକୁ ଆଣୁଛେ, ତ ତାପରେ ଯାଇକି c1ର ଭ୍ୟାଲୁ ଲେଖୁଛେ। ତାପରେ a2ର ଭ୍ୟାଲୁ ଲେଖିଦେଲ। ତାପରେ b2ର ଆମର କେତେ ଭ୍ୟାଲୁ କୁହ? b2 କେତେ? b2 ହେଉଛି 2। c2 କେତେ? c2 ହେଉଛି 5। 5 ତ ଆମର ଏପଟେ ହିଁ ଅଛି ଫାଷ୍ଟରୁ, ତ ଆମର c2 ହେଉଛି 5। ତ ତାପରେ କଣ୍ଡିସନ ପକେଇ ଦିଅ, 1 by 3 not equal to minus k by 2। ତ ଇମ୍ପ୍ଲାଇଜ୍ that minus k କୁ 3 ରେ ଗୁଣ କେତେ? Minus 3k not equal to 1 into 2 ଯେ 2। ତ implies that k not equal to 2 by କେତେ ହେବ? ମାଇନସ୍ 3ଟାକୁ ଏପଟକୁ ନେଇ ଆସ, ଯୋଉଟାକି k ସାଙ୍ଗରେ ଗୁଣି ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେବ? 2 ସାଙ୍ଗେ ହରି ହେଇଯିବ। ତାହେଲେ ଆମର ବାହାରିଗଲା କେତେ? K not equal to minus 2 by 3। ତାହେଲେ ଏବେ ତମେ ଅତଏବ ଲେଖିଦେବ। ଅତଏବରେ କ'ଣ ଲେଖିବ? K not equal to minus 2 by 3 ହେଲେ କ'ଣ ସମୀକରଣ ଦ୍ୱୟର କେଉଁ ସମାଧାନ? ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିପାରୁଛ? କେତେବେଳେ ଅନନ୍ୟ ସମାଧାନ ସମ୍ଭବ ତାହେଲେ ମତେ କୁହ କେତେବେଳେ? ଯେତେବେଳେ k ର ମାନ -2/3 ହବ ନା ହବନି? K ର ମାନ -2/3 ଯେତେବେଳେ ହବନି, ସେତେବେଳେ ଆମର ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। କିନ୍ତୁ ଯଦି k ର ମାନ ଆମେ -2/3 ନେଇଯିବା, ତାହେଲେ ଆମର କ'ଣ ହବ? ଅନନ୍ୟ ସମାଧାନ ହବ ନାହିଁ। ବୁଝିପାରୁଛ ତ? ତାପରେ VI କରିବା। ତାହେଲେ VI question କ'ଣ ଦେଇଛି? VI question ତମକୁ ଦେଇଛି 4x minus ky equal to 5। ଏଠି ବି ସେମିତି ଆମର c1 ଏପଟେ ଅଛି, ତ c1କୁ ପ୍ରଥମେ ଆମେ ଏପଟକୁ ନେଇଯିବା। ତ ସେପଟକୁ ନେଇଯାଅ, କେତେ ହବ? 4x minus ky, 5କୁ ସେପଟକୁ ନେଲେ କେତେ ହବ? -5 ହେଇଯିବ। ତାହେଲେ ଏପଟେ ରହିଲା ଆମର 0। ବୁଝିପାରିଲ? ତାପରେ ତମର ଇକ୍ୱେସନ୍ 2 କ'ଣ ଦେଇଛି? 2x Minus 3y equal to 12 ଦେଇଛି। ତ 12କୁ ବି ଆମେ ସେପଟକୁ ନେବା ପାଇଁ ପଡ଼ିବ ଆମର। ତାହେଲେ ସେପଟକୁ ନେଇଯାଅ। ତ implies that 2x minus 3y, 12 ସେପଟକୁ ନେଲେ କ'ଣ ହେବ? ମାଇନସ୍ 12 ହେଇଯିବ। ମାଇନସ୍ 12 ଇକ୍ୱାଲ୍ ଟୁ ଏପଟେ ରହିଲା 0। ତାହେଲେ ଆମର ଏଇଟା ଇକ୍ୱେସନ୍ 1ରୁ ଆମେ ସମାଧାନ କରିଦେଲେ, ଏଇଟା ଇକ୍ୱେସନ୍ 2ରୁ ସମାଧାନ କରିଦେଲେ। ତ ଏବେ ଏଥିରୁ a1 b1 a2 b2 c1 c2 ଲେଖିଦିଅ। ତ ଆମର a1 କେତେ? a1 ହେଉଛି 4, b1 କେତେ? b1 ହେଉଛି ମାଇନସ୍ କେ, c1 କେତେ? c1 ହେଉଛି ମାଇନସ୍ 5। ତାପରେ a2 କେତେ କୁହ? a2 ହେଉଛି ଆମର 2, b2 କେତେ? b2 ହେଉଛି ମାଇନସ୍ 3, ତାପରେ c2 କେତେ? c2 ହେଉଛି ମାଇନସ୍ 12। ତାହେଲେ ଏବେ ଆମର କଣ୍ଡିସନ ପକେଇଦେବା, ଏଇ କଣ୍ଡିସନ। ତାହେଲେ a1 by a2 ମାନେ 4 ବାଇ 2, ତ 4 by 2 not equal to b1 by b2 ମାନେ କ'ଣ? Minus k, minus k by minus 3, ତ ମାଇନସ୍ k by minus 3। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଲା ପରେ ରହିବ କେତେ? 4 ବାଇ 2 ମାନେ ଆମର 2, 2 not equal to k by 3। ତ ଇମ୍ପ୍ଲାଇଜ୍ that ଏଠି ଆମର 2 ତଳେ କିଛି ନାହିଁ, ମାନେ 1 ଅଛି, ତ 1କୁ k ରେ ଗୁଣିଲେ ସେଇ k not equal to 3 into 2, ଯୋଉଟାକି 6। ତାହେଲେ ଆମର ବାହାରିଲା କ'ଣ? K not equal to 6। ମାନେ ତାହେଲେ ଏବେ ତାହେଲେ ଅତଏବ ଲେଖିଦେବ। ଅତଏବରେ କ'ଣ ଲେଖିବ? K not equal to 6 ହେଲେ, ମାନେ k ର ମାନ 6 ଯେତେବେଳେ ନ ହବ, k ର ମାନ 6 ନହେଲେ ଆମର କ'ଣ ହବ? ଆମର ସମୀକରଣ ଦ୍ୱୟର କେଉଁ ସମାଧାନ? ଅନନ୍ୟ ସମାଧାନ ସମ୍ଭବ ହବ। ଯଦି ଆମର 6 ହବ, ତାହେଲେ ସେଠି ଆମର ଅନନ୍ୟ ସମାଧାନ ହବନି। ଯେତେବେଳେ k ର ମାନ 6 ହବନି, ସେତେବେଳେ ହିଁ ଆମର ଅନନ୍ୟ ସମାଧାନ ସମ୍ଭବ ହବ। ଯଦି ଆମେ 6 ନବା, ତାହେଲେ ଅନନ୍ୟ ସମାଧାନ ହବନି। 6 ଛଡ଼ା ଆମେ ଯେଉଁ ଭ୍ୟାଲୁ ବି ନେଇପାରିବା, 6 ଛଡ଼ା ଆମେ ଅନ୍ୟ ସଂଖ୍ୟା ନେଇପାରିବା, କିନ୍ତୁ 6 ନେଲେ ଆମର ଅନନ୍ୟ ସମାଧାନ ହବନି। ବୁଝିପାରିଲ? ତାହେଲେ ତମର 7 ନମ୍ବର ସରିଗଲା। ଆଉ ପରେ ତମର 8 ନମ୍ବର। 8 ନମ୍ବର ବି ସେମିତି ଆମେ ସମାଧାନ କରିବା। ଏଠି ଆମକୁ ଦେଇଥିଲା ଅନନ୍ୟ ସମାଧାନ ହେଇଥିଲେ। 8 ନମ୍ବର ଦେଇଛି ତମକୁ କ'ଣ? 8 ନମ୍ବର ଦେଇଛି ଯେ ଅସଂଖ୍ୟ ସମାଧାନ ହୋଇଥିଲେ କ'ଣ କରିବ। ଅସଂଖ୍ୟ ସମାଧାନ ହୋଇଥିଲେ ସେମିତି କେ ର ମାନ ସ୍ଥିର କରିବା ପାଇଁ ଦେଇଛି। ତ ତମର 7 ନମ୍ବର ଥିଲା ଅନନ୍ୟ ସମାଧାନ, ଯୋଉଟାକି ତାର କଣ୍ଡିସନ ଏଇଟା ଥିଲା। ତାହେଲେ ଆ ପରେ ଯୋଉ ତମର 8 ନମ୍ବର ଅଛି, ଅସଂଖ୍ୟ ସମାଧାନର କଣ୍ଡିସନ ସମସ୍ତଙ୍କର ମନେ ଅଛି କି ନାହିଁ? ତାହେଲେ ସେ ଯୋଉ 8 ନମ୍ବରକୁ ଆମେ ନେକ୍ସଟ କ୍ଲାସରେ କରିବା। ତାହେଲେ ଆମେ ଯେତେବେଳେ ନେକ୍ସଟ କ୍ଲାସ କରିବା, ତ ମୁଁ ଭାବୁଛି ତମେ ଯାହା ଯିଏ ବି ସବୁ ସର୍ତ୍ତ ମନେ ରଖିନଥିବ, ଯୋଉଟାକି ଅନନ୍ୟ ସମାଧାନର ସର୍ତ୍ତ କ'ଣ, ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ, ସମାଧାନ ଅସମ୍ଭବର ସର୍ତ୍ତ କ'ଣ, ତ ଏଇସବୁ ଯେଉଁମାନେ ମନେ ରଖିନ, ତ ଏଇସବୁ ସର୍ତ୍ତ ମନେ ରଖିଦେବ। କାହିଁକି ନା ଏହିସବୁ ସର୍ତ୍ତ ମନେ ରଖିଲେ ହିଁ ତମେ ଏଇ ଟାଇପ୍ର ତମକୁ ମ୍ୟାଥ୍ ପଢ଼ିଲେ ଯେତେବେଳେ ତମ ଏକ୍ଜାମରେ ପଡ଼ିବ, ତମେ କରିପାରିବ। ଆଉ ତମର ଅନୁଶୀଳନୀରେ ବି ତମର ଯାହା ସବୁ ମ୍ୟାଥ୍ ଅଛି, ତମେ ଏଇ ସର୍ତ୍ତ ମନେ ରଖିଲେ ହିଁ ତମର 7 ନମ୍ବର, 8 ନମ୍ବର, 9 ନମ୍ବର ତ ଏସବୁ ତମେ କରିପାରିବ। ବୁଝିପାରୁଛ? ତାହେଲେ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା, ଆଉ ନେକ୍ସଟ କ୍ଲାସରେ ତମର 8 ନମ୍ବରଠୁ କରିବା। ତାହେଲେ ଆଜି କ୍ଲାସଟି ଯଦି ଭଲ ଲାଗିଲା, ତ କ୍ଲାସଟିକୁ ଲାଇକ୍ କରିଦିଅ, ଆଉ ତୁମ ଫ୍ରେଣ୍ଡସ୍ ମାନଙ୍କୁ ବି ମଧ୍ୟ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ। ଆଉ ଯଦି ତମେ ଚାହୁଁଛ ଆମ ସାଙ୍ଗେ ଫେସବୁକ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ, ତ ତାର ଲିଙ୍କ ତମକୁ ଡେସ୍କ୍ରିପସନରେ ଦିଆଯାଇଛି, ତ ତମେ ଚାହିଁଲେ ସେଠି ଜଏନ୍ ହେଇପାରିବ।